ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଗିରଫ କଲା ଇଡି। ରିମାଣ୍ଡ ଅବଧି ସରିବା ପରେ ଆଜି କୋର୍ଟରେ ହାଜର କରିବ ଇଡି। ପୁଣି ଥରେ ରିମାଣ୍ଡରେ ନେବାକୁ କରିପାରେ ଆବେଦନ। ହତ୍ୟାକାଣ୍ଡ ପରେ ଗାଁ ପୁରୁଷ ଶୂନ୍ୟ। ଗଞ୍ଜାମ ଜରଡ଼ା ଥାନା ଆମ୍ବଗାଁରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମୃତ, 2 ଗୁରୁତର। ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତକାରୀ ଟିମ୍ର ତନାଘନା। କଟକ ଏସ୍ସିବିରୁ ନବଜାତ ଶିଶୁ ନିଖୋଜ ହେବା ଘଟଣା। ଡଷ୍ଟବିନ୍ରୁ ଉଦ୍ଧାର ହେଲା ଶିଶୁ। ହାତ ଓ ଗୋଡ଼ ଭାଙ୍ଗି ଯାଇଥିବା କହିଲେ ଡାକ୍ତର। ରାତିରେ ମା ପାଖରୁ କିଏ ଶିଶୁକୁ ନେଇଯାଇଥିଲା ତାକୁ ନେଇ ଉଠିଲା ପ୍ରଶ୍ନ। କରୋନା ମୁକାବିଲା ଚିନ୍ତା। ଆଜି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ଆଜି ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ସମୀକ୍ଷା ବୈଠକ। ମନ୍ତ୍ରୀଙ୍କ ବାସଭବନ ଘେରିଲେ ଶିକ୍ଷକ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ। 2004ରୁ 2013 ମଧ୍ୟରେ ନିଯୁକ୍ତ ଶିକ୍ଷକଙ୍କ ଆନ୍ଦୋଳନ। 6ଟି ଇନକ୍ରିମେଣ୍ଟ ପ୍ରଦାନ ଏବଂ ନିୟମିତ ଚାକିରି ଦାବି କରି 11 ଦିନ ଧରି ଶିକ୍ଷକ ସଂଘର ଧାରଣା। ହକି ବିଶ୍ୱକପ୍ ପାଇଁ ଆଜି ପ୍ରାକ୍ଟିସ୍ ମ୍ୟାଚ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆଜି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବେ ଭାରତ ଓ ଦକ୍ଷିଣ କୋରିଆ ଜୁନିୟର ଟିମ୍। ଦେଶର ସର୍ବବୃହତ୍ ହକି ଷ୍ଟାଡିୟମରେ ଜୋରସୋରରେ ଚାଲିଛି କାମ। ଆଜି ଆଇପିଏଲ୍ ଖେଳାଳି ନିଲାମ। 2023 ସଂସ୍କରଣ ପାଇଁ କୋଚିରେ ହେବ ଅକ୍ସନ। ଅକ୍ସନ ପାଇଁ 273 ଭାରତୀୟ ଖେଳାଳିଙ୍କ ସହ ମୋଟ 405 ପ୍ଲେୟାରଙ୍କ ତାଲିକା ପ୍ରସ୍ତୁତ। ପ୍ରମୁଖ ଅଲରାଉଣ୍ଡରଙ୍କ ଉପରେ ସବୁ ଫ୍ରାଞ୍ଚାଇଜ୍ଙ୍କ ନଜର।